ଆମର ଧାନଠୁ ଦୁଇଗୁଣା ଖର୍ଚ୍ଚ ଅଧିକା ଆଉ ଲାଭ ବି ଦୁଇଗୁଣା ଅଧିକା ଅଛି।
ଗଛରେ ଫଳ ନୁହେଁ ତ ସତେ ଯେମିତି ସୁନା ଫଳିଛି। ଆଉ ପାଣିରେ ଚବଚବ ହୋଇ ବିଲରୁ ଟଙ୍କା ଅମଳ କରୁଛି ଚାଷୀ ଭାଇ। ମୁଣ୍ଡ ଓ ପିଠିରେ ପ୍ରଖର ସୂର୍ଯ୍ୟକିରଣ ବାଜୁଥିବା ବେଳେ ପାଣି ଭିତରେ ରହିଛି ହାଡ଼ଭଙ୍ଗା କାଲୁଆ ଶୀତ। ଏହାଛଡ଼ା ଫଳ ଦେହରେ ମୁନିଆ କଣ୍ଟା ବି ରହିଛି। ହେଲେ ଏସବୁକୁ ତିଳେ ହେଁ ଖାତିର ନାହିଁ ତାର। ପାଣି ଫଳ ଅମଳ ହେଲେ ଯେ ଚାଷୀ ଭାଇକୁ ମିଳିବ ତାର ପାରିଶ୍ରମିକ।
ଏକର ପ୍ରତି 10-12 ହଜାର ଖର୍ଚ୍ଚ କରିବେ, ତାହେଲେ ତା ଅଧିକା ଗୁଣେ ଅଧିକା ପାଇବେ। ଇଏ ଯଦି ଆମର 20,000 ଖର୍ଚ୍ଚ କଲେ ଆମେ 40,000 ପାଇବା। ସେଇ ହିସାବରେ କଷ୍ଟ ବି ଟିକେ ପରିଶ୍ରମ ଅଛି। ଏ ତୋଳିବାଟା ଭାରି କଷ୍ଟ।
କେହି କେହି ଏହାକୁ ସ୍ଥାନୀୟ ଅଞ୍ଚଳ ଓ ଜାତୀୟ ରାଜପଥ କଡ଼ରେ ବସି ବ୍ୟବସାୟ କରୁଥିବା ବେଳେ ଅନ୍ୟ କେତେକଙ୍କ ଫଳ ବାହାର ସ୍ଥାନକୁ ରପ୍ତାନୀ ହେଉଛି।
ଆମର ପ୍ରାୟ ହଳଦୀପଦାର 50 ଏକର, 80 ଏକର ଜମି ଚାଷ ହେଇଛି ଆଉ ବହୁତ ଲୋକ ଚାଷ କରୁଛନ୍ତି।
ପାଣି ଫଳକୁ କେହି କେହି ପାଣିସିଙ୍ଗଡ଼ା ବା କଣ୍ଟା ଫଳ ବୋଲି କହନ୍ତି। ସାମାନ୍ୟ କଷ୍ଟ ଥିଲେ ବି ଏହି ଚାଷ ଭାରି ଲାଭଦାୟକ। ଏପରିକି ରବି ଓ ଖରିଫ ଋତୁରେ ଧାନ ଚାଷରୁ ଯେଉଁ ଲାଭ ନ ମିଳେ, ତାଠାରୁ ଅଢ଼େଇ ଗୁଣା ଲାଭ ହୋଇଥାଏ ଏହି ପାଣିସିଙ୍ଗଡ଼ା ଚାଷରେ। କେବଳ ଗୋଟିଏ ଋତୁରେ 1 ଏକର ଜମିରୁ ରୋଜଗାର ହୋଇଥାଏ ଲକ୍ଷାଧିକ ଟଙ୍କା।
ଏକର ପ୍ରତି 10-12 ହଜାର ଖର୍ଚ୍ଚ କରିବେ, ତାହେଲେ ତା ଅଧିକା ଗୁଣେ ଅଧିକା ପାଇବେ। ଇଏ ଯଦି ଆମର 20,000 ଖର୍ଚ୍ଚ କଲେ ଆମେ 40,000 ପାଇବା।
ବାଲେଶ୍ୱର ଜିଲ୍ଲା ହଳଦୀପଦା, ପଦା ବଡ଼ଗାଁ, ରାଇସୁଆଁ, ତଳମ୍ବରା, ଗୌଡ଼ପୁର, ଆଗିରିଆ ଆଦି ଅଞ୍ଚଳରେ ବହୁ ପରିମାଣରେ କରାଯାଉଛି ଏହି ଚାଷ। ସେଠାକାର ପ୍ରାୟ 70 ଏକରରୁ ଅଧିକ ଜମିରେ ଫଳିଛି ଏହି ପାଣି ସିଙ୍ଗଡ଼ା। ବଡ଼ କଥା ହେଉଛି, ଏଥିରେ ସାମିଲ ହେଉଛନ୍ତି ବହୁ ସଂଖ୍ୟକ ମହିଳା ଚାଷୀ। ବହୁ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛି ଏହି ପାଣିଫଳ ବ୍ୟବସାୟ।
ଇଏ ଧାନ ଅପେକ୍ଷା ଅଧିକ ଲାଭ। ଆଉ କଟକ, ଭୁବନେଶ୍ୱର, ସମ୍ବଲପୁର ଏ ସାଇଡ଼ ସବୁ ପଠା ହେଉଛି। ଆଉ ଏଠି ବହୁତ ଲୋକ ବି, ବହୁତ ସ୍ତ୍ରୀ ଲୋକ ବି ମାନେ ଚାଷ ବି କରୁଛନ୍ତି ଆଉ ଏମିତି ବେପାର ବି କରୁଛନ୍ତି। ଆଉ ଯାହାର ଅଧିକା ଅଛି ସେ ବାହାରକୁ ପଠଉଛି ଆଉ।
ଏଠାକାର ଉତ୍ପାଦିତ ଫଳ ରପ୍ତାନୀ ହେଉଛି ଓଡ଼ିଶାର ଭୁବନେଶ୍ୱର, କଟକ, ବାରିପଦା ସହର ସମେତ ପଶ୍ଚିମବଙ୍ଗ ରାଜ୍ୟକୁ। କଣ୍ଟା ଫଳ ଚାଷ ପାଇଁ ଆବଶ୍ୟକ ହୋଇଥାଏ ଜଳଜମି। ଆଉ ବର୍ଷାଦିନ ପୂର୍ବରୁ ଚାଷୀ ଭାଇ ପ୍ରସ୍ତୁତ କରିଥାଏ ଗହୀର ଜମି କିମ୍ବା ଅଗଭୀର ପୋଖରୀ। ଏଥିପାଇଁ ବର୍ଷା ଋତୁ ଆରମ୍ଭରେ ନୂଆ ଜମିରେ ପୋତାଯାଏ ଚାରା। ଗ୍ରୋମୋର, ପିଏପି, ଅଂସର, ଚମକ ପରି ସାର ଓ କୀଟନାଶକ ହୋଇଥାଏ ବ୍ୟବହାର। ମଝିରେ ମଝିରେ ଜମିରେ ସ୍ପ୍ରେ କରାଯାଇଥାଏ ଗ୍ରୋଥ୍ ହରମୋନ୍ ଓ ସାମ୍ପୁ। ଅନ୍ୟପାଖରେ ଏହି ଚାଷରୁ ସହସ୍ରାଧିକ ଚାଷୀ ଓ ବ୍ୟବସାୟୀ ଉପକୃତ ହେଉଥିବା ବେଳେ ସମ୍ପୃକ୍ତ ଚାଷକୁ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ୱୀକୃତି ମିଳିପାରିନାହିଁ, କୌଣସି ପ୍ରୋତ୍ସାହନ ବି ମିଳୁନି, ଯାହାକୁ ନେଇ ଚାଷୀମାନେ ଝାଡ଼ିଛନ୍ତି ପ୍ରବଳ ଅସନ୍ତୋଷ। ସରକାରୀ ସହାୟତା ପାଇଁ ସେମାନଙ୍କର ଦାବି ରହିଛି।